ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ଟାଇମ୍ ହେଉଛି ଗୁଡ୍ ଇଭିନିଂ, ମାନେ ଶୁଭ ସନ୍ଧ୍ୟା, 7ଟା ବାଜି 20 ମିନିଟ୍। ଏହି ସମୟରେ ଆଜି ଆମେ କ'ଣ କରିବୁ ଏବେ ନା, ଆମେ ଖାଇବୁ ମୁଢ଼ି ଆଉ ବାଦାମ। ମୁଢ଼ି ବାଦାମ କାହା କାହାକୁ ଭଲ ଲାଗେ? ଆଉ ଆଜିକାଲି ପିଲାମାନେ ସବୁ ମ୍ୟାଗି, ଇପି, ପିଜ୍ଜା, ବର୍ଗର, ଚାଉମିନ ଏସବୁ ଖାଉଛନ୍ତି, କିନ୍ତୁ ଏଇ ଜିନିଷଟା ଖାଇବା ଖାଇନୁ, କିନ୍ତୁ ଏଇ ଜିନିଷଟା ବହୁତ ଭଲ।
ମୁଁ ପିଜ୍ଜା ଖାଇନି, ବର୍ଗର ଖାଇନି।
ମୁଢ଼ି ବାଦାମ, ଗରମ ଗରମ ମୁଢ଼ି ସାଙ୍ଗରେ ଗରମ ଗରମ ବାଦାମ ଭଜା। ଆଉ ଚାଲନ୍ତୁ ଆମେ ଖାଇବା ଏବେ ମୁଢ଼ି ବାଦାମ ଭଜା। ଏବେ ଦେଖନ୍ତୁ ବାଦାମ ଏଇ ଗଲା। ନ କେମିତି ଲାଗୁଛି କହ? ଭଲ ଲାଗୁଛି ତ? ଦେଖନ୍ତୁ ମୁଢ଼ି କି ବାଦାମ ବହୁତ ଭଲ ଲାଗୁଛି ଖାଇବା ପାଇଁ। ସବୁ ହଟପଟ ଛୁଆ ଆସନ୍ତି ରଖିଦେଉଛୁ। ଆମେ ଆଜି ଖାଇ ବସିକିନା ଆଉ ଆମକୁ ଭଲ ଲାଗୁଛି। ଆପଣମାନେ ଖାଆନ୍ତୁ, ମାନେ ଭଲ ଲାଗିବ। ଆଉ ଭଲ ଲାଗୁଥିଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏପରି ମୁଢ଼ି ବାଦାମ ଖାଆନ୍ତୁ, ପିଜ୍ଜା ବର୍ଗର ଠାରୁ ଦୂରେଇ ରୁହନ୍ତୁ।